ଗତ 2 ଦିନ ତଳେ ଏକ ନିର୍ବାଚନ ପ୍ରଚାର ସମୟରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଜେଡି ଦଳର ବିଧାୟକ ପ୍ରାର୍ଥୀ ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କ ଉଦ୍ଦେଶ୍ୟରେ ଦେଇଥିବା ମତବ୍ୟକ୍ତକୁ ବିରୋଧ କରି କ୍ଷତିଗ୍ରସ୍ତ ମିଳିତ ମଞ୍ଚ ତରଫରୁ ତୀବ୍ର ନିନ୍ଦା କରାଯିବା ସହିତ ଏକ ପ୍ରତିବାଦ ସଭା କରାଯାଇଛି। ମଞ୍ଚର ଆବାହକ ଉମେଶ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ବାଲିନଗର ଯାଦବ ପଡ଼ିଆଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଧ୍ରୁବଚରଣ ସାହୁ, ଗୋପବନ୍ଧୁ ପଲେଇ, ବାବାଜୀ ରାଉଳ, ଅଭିମନ୍ୟୁ ସାହୁ, ଗୋପୀନାଥ ସାହୁ, ନାରାୟଣ ସାହୁ, ସୁଶାନ୍ତ ମହାକୁଡ଼, ସୁଦର୍ଶନ ମହାକୁଡ଼, ପ୍ରଭାତ କୁମାର ବେହେରା, ପ୍ରତାପ ଚନ୍ଦ୍ର ଦାସ, ଅନିରୁଦ୍ଧ ପଣ୍ଡାଙ୍କ ସମେତ କେତେକ ଜମାକାରୀ ଯୋଗ ଦେଇଥିଲେ।
ଆମେ ଆଜି ଏଠି ଗୋଟେ ପ୍ରତିବାଦ ସଭାରେ ବସିଛୁ। ବାସୁଦେବପୁର ନିର୍ବାଚନ ମଣ୍ଡଳୀର ସମସ୍ତ କ୍ଷତିଗ୍ରସ୍ତ ଜମାକାରୀମାନେ ଗତ 2 ଦିନ ତଳରେ ଗୋଟିଏ ନିର୍ବାଚନୀ ପ୍ରଚାର ସମୟରେ ଗଣମାଧ୍ୟମ ଭାଇଙ୍କର ଗୋଟେ ପ୍ରଶ୍ନର ଉତ୍ତର ଦେବାକୁ ଯାଇକି ଚିଟଫଣ୍ଡ କ୍ଷେତ୍ରରେ, ଚିଟଫଣ୍ଡ ସମ୍ପର୍କରେ ଆମ ଶାସକ ଦଳର ବିଧାୟକ ପ୍ରାର୍ଥୀ ବିଷ୍ଣୁବ୍ରତ ରାଉତରାୟ ଜମାକାରୀଙ୍କ ଉଦ୍ଦେଶ୍ୟରେ ଗୋଟେ ବିବାଦୀୟ ବା ଅମାନବୀୟ ମନ୍ତବ୍ୟ ଦେଇଛନ୍ତି, ଯୋଉଟା ଆମକୁ ଗୁରୁତର ଭାବରେ ଗୋଟେ ବାଧିଛି।
କଣ
ସେ ଦେଇଛନ୍ତି ଯେ ନିର୍ବାଚନ ମଣ୍ଡଳୀରେ ବହୁତ ଦିନ ଧରି ସେ ବୁଲୁଛନ୍ତି, କୌଣସି ଜାଗାରେ ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀମାନଙ୍କ ପକ୍ଷରୁ ଅସନ୍ତୁଷ୍ଟ ଅଭିଯୋଗ ଏସବୁ କିଛି ଆସିନାହିଁ।
କୌଣସି ଅଭିଯୋଗ
ଦୀର୍ଘ 6 ବର୍ଷ ଧରିକି ଆମେ ଯେଉଁ ଖରା ବର୍ଷା ସହିକି ଆନ୍ଦୋଳନ କରିଆସୁଛୁ, ତହସିଲ ଆଉ ବ୍ଲକ ଏସବୁ ଜିନିଷ 6ରୁ ଅଧିକ ଆନ୍ଦୋଳନ ଆମେ କରିସାରିଲୁଣି।
ଦିଲ୍ଲୀରେ
ତାଙ୍କ ବାସଭବନ ଭୁବନେଶ୍ୱର ମଧ୍ୟ ଆମେ ଯାଇଥିଲୁ, ବିଜୟଶ୍ରୀ ରାଉତରାୟଙ୍କ ବାସଭବନକୁ। ସେଠି ସେ ଯେଉଁ ପ୍ରକାର ଆମ ପ୍ରତି ବ୍ୟବହାର କରିଥିଲେ 2014 ମସିହାରେ, ତଥାପି ଆମେ ଭୁଲି ଯାଇଥିଲୁ। 2014 ମସିହାରେ ଲୋକମାନେ ତାଙ୍କୁ ବହୁ ସଂଖ୍ୟାରେ ଭୋଟ ଦେଇକି ଜିତେଇଥିଲେ। ହୁଏତ ଜଣେ ଆମ ବିଧାୟକ ହିସାବରେ ଆମ କଥା ବିଧାନସଭାରେ କି କିଛି କହିବେ ବା ଆମ ସମ୍ବନ୍ଧରେ ଆଲୋଚନା କରିବେ, ତା ତ କଲେ ନାହିଁ। ଯାହା ବି ହେଇଛି ହେଇଛି, କିନ୍ତୁ ଏଇ ଜଣେ ବିଧାୟକ ପ୍ରାର୍ଥୀ ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିବା, ଆଉ ଲୁଚିଛି ନା ଗୋଡ଼ ଦିଟା ଦିଶୁଛି, ତମେ ଏବେ ଏବେ ଓହ୍ଲେଇଛ ନିର୍ବାଚନୀ ମଇଦାନକୁ, ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀ ମାନଙ୍କର ସମସ୍ୟା ତମେ ଜାଣିପାରିଲନି, ଆଉ କଣ ତମେ ଲୋକମାନଙ୍କର ସମସ୍ୟା କଥା ବୁଝିବ? ଜନପ୍ରତିନିଧି ମାନଙ୍କର ଇଏ ପ୍ରକାର ଅହଙ୍କାର କାହିଁକି?
ତାଙ୍କର ସେଇ ମନ୍ତବ୍ୟ ଆଜି ପ୍ରତିବାଦ କରୁଛନ୍ତି।
ହଁ, ତାଙ୍କର ମନ୍ତବ୍ୟକୁ ନେଇକି, ତାଙ୍କର ମନ୍ତବ୍ୟଟା ଆମକୁ ବହୁତ ମର୍ମାହତ କରିଛି। ସେଇ ଉଦ୍ଦେଶ୍ୟରେ ପ୍ରକୃତରେ ବାସୁଦେବପୁର ଅଞ୍ଚଳର ଜମାକାରୀ ମାନେ ଯୋଉ କ୍ଷତିର ସମ୍ମୁଖୀନ ହେଇଛନ୍ତି, ସେମାନେ ନୀରବ ନାହାନ୍ତି, ଉଚିତ ସମୟରେ ଠିକଣା ଜବାବ ଦେବେ। ଏ କଥା ଭୁଲି ଯାଉଛନ୍ତି ବୋଧହୁଏ ବିଧାୟକ ପ୍ରାର୍ଥୀ ମହୋଦୟ। ତେଣୁ ସେ ମନେ ରଖିବା ଦରକାର ଯେ ଇଏ ଜମାକାରୀ କେବେ ନୀରବ ନାହାନ୍ତି, ଇଏ ନିଶ୍ଚିତ ଭାବରେ ଜବାବ ଦେବେ।
6 ବର୍ଷ
ଆଉ ଆଜିଠୁ ଆମର ଇଏ ପ୍ରତିବାଦ ସ୍ୱର ଆରମ୍ଭ ହେଲା, ଏଟା ଗାଁ ଗାଁରେ ଯିବ ଆଉ ନିର୍ବାଚନ ପ୍ରଚାରକୁ।
ଗାଁ ଗାଁ।